ବିଞ୍ଝାରପୁର ପୋଲିସକୁ ଆକ୍ରମଣ ଘଟଣାରେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ବିଞ୍ଝାରପୁର ପଞ୍ଚାୟତର ଦୀପ୍ତି ନାରାୟଣ ରାଉଳ ଜଣେ ବ୍ୟକ୍ତି ପୋଲିସ କର୍ମଚାରୀ ଏବଂ ଜଣେ ପାଟ୍ରୋଲିଂ ଗାଡ଼ିର ଡ୍ରାଇଭରକୁ କଟୁରୀ ସାହାଯ୍ୟରେ ଆକ୍ରମଣ କରିଥିଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ଅର୍ଥରାଶି ମିଳିନଥିବା ପ୍ରତିବାଦରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ହିତାଧିକାରୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ତହସିଲ ଅନ୍ତର୍ଗତ ଅନେକ ଗାଁର ଚାଷୀ 2023ରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅଫଲାଇନ୍ରେ ଆବେଦନ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ବୀମା ଅର୍ଥରାଶି ପାଇନାହାନ୍ତି।
ଆମ ଦାବି ରହିଛି, ଆମେ ଯେଉଁ ପାଉନାହୁଁ ଏ 23 ମସିହାର ଅଣସେଚି ଅଣ ବନ୍ଦୋବସ୍ତ ଏରିଆ ଲୋକ, ଆମର ପ୍ରଥମ ହେଉଛି ଏ ଚାଷୀ ଯିଏ କରିଛନ୍ତି, ପଏଣ୍ଟ କରିଛନ୍ତି, ରେକର୍ଡ଼ ଫେକର୍ଡ଼ ଏମିତି କରିଛି ବିନା ପଇସାରେ, ସେମାନଙ୍କର କେମିତି ଇନ୍ସୁରାନ୍ସ ଆସିବ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଆସିଥିଲୁ ନିବେଦନ କରିବାକୁ।
ନବୀନ ବାବୁଙ୍କ ସମୟରେ ଯେ ମାଗଣାରେ ଆବେଦନ କରିବା ପାଇଁ ଘୋଷଣା କରିଥିଲେ, ଯାହା ହଉ ସେଥିରେ ଗତ ବର୍ଷ ସୁଯୋଗ ପାଇଥିଲୁ, ଏ ବର୍ଷ ବି ମଧ୍ୟ ଆବେଦନ କରିଛୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ବୀମା ରାଶି ପାଇଲୁ ନାହିଁ। ବୀମା କମ୍ପାନୀର ସାକ୍ଷାତ ପାଉନାହୁଁ, କୃଷି ବିଭାଗ ଠାରୁ ସଠିକ ଉତ୍ତର ମିଳୁନାହିଁ। ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଲୁ ଆସି।
କନ୍ଧମାଳ ଜିଲ୍ଲା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ 4 ଦଫା ଦାବି ପୂରଣ ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। କନ୍ଧମାଳ ଜିଲ୍ଲା ଜୀବିକା ମିଶନ ଇସି ସଂଘରେ ପ୍ରାୟ 4000 କାର୍ଯ୍ୟରତ ମହିଳା କର୍ମଚାରୀ ଅଛନ୍ତି।
ୱାର୍ଡ ମେମ୍ବର ଏବଂ ନାୟକ ସରପଞ୍ଚ ମାନଙ୍କ ପ୍ରତି ରାଜ୍ୟ ସରକାର ଅବହେଳା ମନୋଭାବ କରିଛନ୍ତି, ଆମକୁ ଅଣଦେଖା କରିଛନ୍ତି। ଆଉ ଏଥିରେ ଆମମାନେ ଆଜ୍ଞା ବହୁତ ଦୁଃଖିତ, ରାଜ୍ୟର ସମସ୍ତ ୱାର୍ଡ ମେମ୍ବର ଦୁଃଖିତ, କେବଳ କନ୍ଧମାଳର ନୁହେଁ, ରାଜ୍ୟର ସମସ୍ତ ୱାର୍ଡ ମେମ୍ବର ନାୟକ ସରପଞ୍ଚ ଆମମାନେ ଦୁଃଖିତ ଅଟୁ ଆଜ୍ଞା।
ନୂତନ ସରକାର ଆସିଛି, ଆମର ଅଭିଯୋଗ ଏଇ 7 ଦଫା ଦାବି ଅଭିଯୋଗଟା ନିଶ୍ଚିତ ଭାବରେ ଏଇ ନୂତନ ସରକାର ଶୁଣିବେ ବୋଲି ଆମର କନ୍ଧମାଳ ଜିଲ୍ଲାର ନାୟବ ସରପଞ୍ଚ ୱାର୍ଡ ମେମ୍ବର ସଂଘ ବିଶ୍ୱାସ ରଖିଛନ୍ତି। ସେଥିପାଇଁ ଆମେ ଏହି କାର୍ଯ୍ୟଟିକୁ ତୁଲେଇବାକୁ ଚାହୁଁଛୁ।
କାମ କରିବାକୁ ଯାଇ ସାଉଦି ଆରବରେ ଫସି ରହିଛନ୍ତି 6 ଜଣ ଓଡ଼ିଆ ଶ୍ରମିକ। ଫସି ରହିଥିବା ଶ୍ରମିକମାନଙ୍କ ମଧ୍ୟରୁ 2 ଜଣ କେନ୍ଦ୍ରାପଡ଼ା ଜିଲ୍ଲାର ହୋଇଥିବା ବେଳେ 4 ଜଣ ଖୋର୍ଦ୍ଧା ଅଞ୍ଚଳର। ସ୍ୱଦେଶ ଫେରାଇ ଆଣିବା ପାଇଁ ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। 4 ମାସ ତଳେ 6 ଜଣ ଓଡ଼ିଆ ଶ୍ରମିକ ଏକ ଘରୋଇ କମ୍ପାନୀ ଜରିଆରେ ସାଉଦି ଆରବକୁ ଯାଇଥିଲେ।
କମ୍ପାନୀ ଧମକି ମାରୁଛି, କହୁଛି ଯାହା କରିବା କଥା ତମେ କୁହ, ଆଉ ମୁଁ କିଛି କରିପାରିବି ନା, ତମେ ଯାହା କୁହ। ମୁଁ ଓଡ଼ିଶା ସରକାରକୁ ଅନୁରୋଧ କରୁଛି ଆମକୁ କେମିତି ବଞ୍ଚାନ୍ତୁ।
କମ୍ପାନୀକୁ ଫୋନ୍ କରି କରି ହାଲିଆ ନା, ସେ କିଛି ଉତ୍ତର ଦେଉନି କି ଆମକୁ ଖାଇବା ପିଇବା ପାଇଁ ପଇସା ପତ୍ର ଦେଉନି। ବହୁତ ହଇରାଣ ହେଉଛୁ। ଆଉ ଆମ ଖୋର୍ଦ୍ଧା ଜିଲ୍ଲାର 4 ଜଣ, କେନ୍ଦ୍ରାପଡ଼ାର 2 ଜଣ, ବିହାରର 2 ଜଣ, ଟୋଟାଲ ଆମେ 8 ଜଣ ଫସିକି ଅଛୁ। କ'ଣ କରିବୁ? ଓଡ଼ିଶା ସରକାରକୁ ଏତିକି ଅନୁରୋଧ କରିକି କହୁଛୁ, ଆମକୁ ଏଠି ଉଦ୍ଧାର କରନ୍ତୁ।
କଣ୍ଟେନରରୁ ଜିନିଷ ବୋହି ନେଇଗଲେ ଲୋକେ। ଗତ 2 ଦିନ ତଳେ ପୁରୀ ପେଣ୍ଠକଟା ବେଳାଭୂମି କୂଳରେ ଲାଗିଥିଲା ଏକ ବଡ଼ କଣ୍ଟେନର। ଆଜି ସେଥିରେ ଏକ ଫାଟ ସୃଷ୍ଟି ହେବା ପରେ କଣ୍ଟେନରରେ ଥିବା ଜିନିଷଗୁଡ଼ିକ ଭାସିବା ଲାଗିଥିଲା। କ୍ୟାଣ୍ଡେଲ, ଖାଦ୍ୟ ସାମଗ୍ରୀ, ଇଞ୍ଜିନ୍ ଅଏଲ୍, ଗ୍ରୀସ୍, ପରଫ୍ୟୁମ୍ ସହ ଅନେକ ଆବଶ୍ୟକୀୟ ସାମଗ୍ରୀ ଲୋକେ ବୋହି ନେଇଯାଉଥିବା ଦେଖିବାକୁ ମିଳିଛି।
ସବୁ ମୋବିଲ ଡବା, ଡିଜେଲ और କ୍ୟାଣ୍ଡେଲ୍ସ और ଗ୍ରୀସ୍, ତାପରେ ଖାଦ୍ୟ ବି ବହୁତ ଅଛି, ଖାଦ୍ୟ ସବୁ ନଷ୍ଟ ହେଇଗଲା। ହଁ, ସବୁ ସବୁ ବହୁତ ଅଛି, ସବୁ ପୁରା ନଷ୍ଟ ହେଇଗଲାଣି। କିନ୍ତୁ ସେ ଗ୍ରୀସ୍, ମୋବାଇଲ ସବୁ, ତାପରେ ବାଇକ୍ର, ଅଟୋର ବହୁତ ଜିନିଷ ଅଛି ଭିତରେ। ଯେଉଁ ଜିନିଷଟା ଉପରକୁ ଉଠୁଛି ପାଣିକୁ, ସେଇଟା ପାଉଛନ୍ତି ଲୋକ। ଯେଉଁଟା ପାଣି ଭିତରେ ପଳାଉଛି, ବହୁତ ଜିନିଷଟା ପଳାଇଲେ ଭାସି ଯାଉଛି।
ସମୁଦ୍ରରେ ଲାଗିଥାଏ, ତାର କ୍ୟାଣ୍ଡେଲ, ବିସ୍କୁଟ, ଆଇଲ, ତେଲ, ବିଭିନ୍ନ ପ୍ରକାର ଜିନିଷ କ୍ଷତି ହେଇଛି ଆଉ ଭାସୁଛି। ଲୋକ ଯେଉଁ ଚୋରି କରି ନେଇଗଲେ ବେଶୀ କ୍ୟାଣ୍ଡେଲ, ବିସ୍କୁଟ, ତେଲ, ମହମବତୀ, ଲାଇଟ୍ ବିଭିନ୍ନ ପ୍ରକାର ନେଇଗଲେ। ହଁ, ଆଉ କିଛି ଜିନିଷ ଅଛି ପାଣି ଭିତରେ।
ଡ୍ରାଇଭର ବେପରୁଆ ଗାଡ଼ି ଚାଳନା, ରାସ୍ତାକଡ଼ ମାଛ ଦୋକାନକୁ ଧକ୍କା ଦେବାରୁ ଓଲଟିଲା ଗାଡ଼ି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଛି। ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଉଦଳାରେ ସୁଭଦ୍ରା ଯୋଜନା ପାଇଁ ପ୍ରବଳ ଭିଡ଼। ବିଭିନ୍ନ ବ୍ୟାଙ୍କ ଏବଂ ଜନସେବା କେନ୍ଦ୍ରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। କିଏ ମୋବାଇଲ ନମ୍ବର ସହିତ ଆଧାର ଲିଙ୍କ ପାଇଁ ଆସୁଛି ତ ଆଉ କିଏ ବ୍ୟାଙ୍କ ପାସବୁକ୍ ସହିତ ଆଧାର ଲିଙ୍କ ପାଇଁ ଆସୁଛି।
ଆଚ୍ଛା, କଲେଣି?
ଆଜି ବି କହୁଛନ୍ତି ହବ, କାଲି ବି କହିବ ହବ, ଆଉ ଏଇ ହେଇକି ତ ଏଇଠି ଆଉ 2-3 ଜାଗାର ହେଇଥିଲେ ଗୋଟେ ଲୋକଙ୍କୁ ବି ସୁବିଧା ହେଇଥାନ୍ତା। ଆଉ
ବୌଦ୍ଧ ଜିଲ୍ଲା ପାଇଁ 1,70,000 ସୁଭଦ୍ରା ଯୋଜନା ଫର୍ମ ମୁଦ୍ରଣ ହୋଇଛି। ସେଥିରୁ 1,10,000 ଫର୍ମ ବଣ୍ଟନ ହୋଇସାରିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବୌଦ୍ଧରେ ସୁଭଦ୍ରା ଯୋଜନାରେ ସଫଳ ରୂପାୟନ ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା।
ଯେଉଁମାନଙ୍କର ଏଲିଜିବିଲିଟି ଅଛି ଏଜ୍ ପର୍ ଦି ଗାଇଡ଼ଲାଇନ୍, ତାଙ୍କ ପାଖରେ ଏଇ ଯୋଜନାଟା କେମିତି ପହଞ୍ଚୁ। ଏହା ସମ୍ପୂର୍ଣ୍ଣ ମାଗଣା ଆଣ୍ଡ ଫର୍ମ ପୂରଣ କରିବା, ଫର୍ମ ପାଇବା ଆଣ୍ଡ ଫର୍ମକୁ ଦାଖଲ କରିବା କମନ୍ ସର୍ଭିସ୍ ସେଣ୍ଟରରେ ସମ୍ପୂର୍ଣ୍ଣ ମାଗଣା ଆଉ ଦେୟମୁକ୍ତ।
ଦଶପଲ୍ଲା ଏଲ୍ଆଇସି ତରଫରୁ 68ତମ ବାର୍ଷିକ ଉତ୍ସବ ପାଳନ ହୋଇଛି। ଏହି ଅବସରରେ ଏକ ଜନସଚେତନତା ରାଲି ବାହାରିଥିଲା। ଏହି ଅବସରରେ ସ୍ଥାନୀୟ ଅଞ୍ଚଳରେ ଛୋଟ ଛୋଟ ପିଲାଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ଏଲ୍ଆଇସି ଦଶପଲ୍ଲା ଶାଖା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ମହାବୀର ମନ୍ଦିରରୁ ଆରମ୍ଭ କରି ଆମ ଦଶପଲ୍ଲା ଅଫିସ୍ ପର୍ଯ୍ୟନ୍ତ ଯିବ ଏବଂ ତାରି ଭିତରେ ଆମେ ସ୍ପେସିଆଲି ଇନ୍ସୁରାନ୍ସର ଆବଶ୍ୟକତା ଉପରେ ଲୋକମାନଙ୍କୁ ଜନ ସଚେତନ କରାଇବୁ।
ଦଶପଲ୍ଲା ମହାବୀର ମନ୍ଦିର ଠାରୁ ଆରମ୍ଭ କରି ଆମର ଏନ୍ଏସିର ପ୍ରତ୍ୟେକ ୱାର୍ଡ଼ରେ ଆମର ବୀମା ସଚେତନତା ରାଲି ମୋଟର ସାଇକେଲ ମାଧ୍ୟମରେ କରାଯାଇଥିଲା। ଏଥିରେ ଆମର ସମସ୍ତ ଅଭିକର୍ତ୍ତାମାନେ ସାମିଲ ହୋଇଥିଲେ। ଆମ ଶାଖା ପରିଚାଳକ ଶ୍ରୀଯୁକ୍ତ ସୁମନ୍ତ କୁମାର ଜେନା ମହୋଦୟ ସାମିଲ ହୋଇଥିଲେ।
All Odisha Shri Aurobindo study circle committee ପକ୍ଷରୁ ଶ୍ରୀ ଅରବିନ୍ଦ ମେଡିକାଲ ଆସୋସିଏସନର 35ତମ ଅଲ୍ ଓଡ଼ିଶା କନଫରେନ୍ସ ଆସନ୍ତା 14, 15 ତାରିଖ 2 ଦିନ ଧରି ଆୟୋଜିତ ହେବାକୁ ଯାଉଛି। କଟକ ସାରଳା ଭବନରେ ଆୟୋଜିତ ହେବାକୁ ଥିବା ଏହି କର୍ମଶାଳାରେ ବହୁ ଡାକ୍ତର, ନର୍ସିଂ ଅଫିସର, ପାରାମେଡିକାଲ ଷ୍ଟାଫ୍ ଯୋଗଦେବେ।
ସ୍ୱାସ୍ଥ୍ୟ ଶିକ୍ଷା ବା ହୋଲିଷ୍ଟିକ୍ ମେଡିକାଲ ଏଜୁକେସନ, ତା ଉଦ୍ଦେଶ୍ୟ ହେଲା ସ୍ୱାସ୍ଥ୍ୟର ଯେଉଁ ସଂଜ୍ଞା, ସେଥିରେ ଆମେ ମାନସିକ, ଶାରୀରିକ, ସାମାଜିକ ଓ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟକୁ ବୁଝୁଛେ।
ଆମର ପୂର୍ଣ୍ଣାଙ୍ଗ ଶ୍ରୀ ଅରବିନ୍ଦ ପାଠଚକ୍ରର ସଭ୍ୟମାନେ କେମିତି ପୂର୍ଣ୍ଣାଙ୍ଗ ସ୍ୱାସ୍ଥ୍ୟର ମେସେଜ ନେଇକରି କମ୍ୟୁନିଟି ଭିତରକୁ ଯିବେ, ତାହା ଫଳରେ ଦେଖିବେ Odisha will be in foremost of all the health status of the whole country and will give leadership.
Nayagarh ଜିଲ୍ଲାରେ 1,75,000 ପରିବାରର 3,50,000 ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହିତ ସୁଭଦ୍ରା ଯୋଜନା କାର୍ଯ୍ୟ ଶେଷ କରିବାକୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ପ୍ରେସମିଟ୍ କରି ଜଣାଇଛନ୍ତି।
ଏହି ଯୋଜନାରେ ଆମର ଜିଲ୍ଲାର 1,75,000ରୁ ଉର୍ଦ୍ଧ୍ୱ ପରିବାରର ପାଖାପାଖି 3.5 ଲକ୍ଷ ମହିଳାମାନେ, ତାଙ୍କୁ ଅଲରେଡ଼ି ଫର୍ମ ଡିଷ୍ଟ୍ରିବ୍ୟୁସନ୍ ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ଆମେ କରିଦେଇଛୁ। ଆମ ଜିଲ୍ଲାରେ କମନ୍ ସର୍ଭିସ୍ ସେଣ୍ଟର୍ସ ଆଉ ମୋ ସେବା କେନ୍ଦ୍ର, ଏ ଜାଗାରେ ମହିଳାମାନେ ତାଙ୍କର ଫର୍ମ ଫିଲ୍ଅପ୍ କରିକି ସେମାନେ ସବମିଟ୍ ମଧ୍ୟ ଆରମ୍ଭ କରିଦେଇଛନ୍ତି।
ପାର୍ବଣକୁ ନେଇ ଜଗତସିଂହପୁର ପୋଲିସ ପକ୍ଷରୁ ଲାଇଟ୍ ସାଉଣ୍ଡ ଆସୋସିଏସନର ସଦସ୍ୟମାନଙ୍କ ସହିତ ସଚେତନତା ବୈଠକ ଅନୁଷ୍ଠିତ ହୋଇଛି। ଭସାଣ ପୂଜା ସମୟରେ ଡିଜେ ସାଉଣ୍ଡକୁ ବ୍ୟବହାର ନ କରିବା ଏବଂ ଶବ୍ଦ ପ୍ରଦୂଷଣ ନେଇ ପୋଲିସ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି।
ଅଦାଲତ ଯାହା ଆମକୁ ପରମିସନ୍ ଦେଇଛି 65 ଡେସିବଲ୍ ଏବଂ ସେଇ ପରିସର ଭିତରେ ରହିକରି ଯେମିତି ଡିଜେଟାକୁ ଏବଂ ପ୍ରସେସନକୁ ଶାନ୍ତି ଶୃଙ୍ଖଳା ସହିତ ଭସାଣି ସାରିବେ।
ଯେଉଁ ଭାଇମାନେ ପ୍ରୋଗ୍ରାମ କରୁଛନ୍ତି, ଯେଉଁ ମୁରବୀମାନେ ପ୍ରୋଗ୍ରାମ କରୁଛନ୍ତି, ମୁଁ ତାଙ୍କୁ ଗୋଟିଏ ବାର୍ତ୍ତା ଦେବି, ମନୋରଞ୍ଜନ କାର୍ଯ୍ୟକ୍ରମ କରନ୍ତୁ, ଆମେ ସେମାନଙ୍କୁ ସମସ୍ତଙ୍କୁ ସହଯୋଗ କରିବୁ। କିନ୍ତୁ ସାଉଣ୍ଡଟାକୁ କମ୍ ନ କଲେ ସାଧାରଣ ଲୋକମାନଙ୍କର ଯେଉଁ ଅସୁବିଧା ହେଉଛି, କାଲି ସକାଳେ ସମ୍ପୂର୍ଣ୍ଣଟା ବନ୍ଦ କରାଯିବ।
ଢେଙ୍କାନାଳ ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ଅଲ୍ଟରନେଟିଭ୍ ରିଦିମ୍ ଥିଏଟର ପକ୍ଷରୁ ସ୍ଥାନୀୟ ଗୋପବନ୍ଧୁ ଟାଉନ୍ ହଲ୍ ପରିସରରେ ଏକ ସଚେତନମୂଳକ ନାଟକ ଗିର୍ଗିଟ୍ ମଞ୍ଚସ୍ଥ ହୋଇଥିଲା। ଅନୁଷ୍ଠାନର କୁନି କୁନି କଳାକାରମାନଙ୍କୁ ନେଇ ମଞ୍ଚସ୍ଥ ନାଟକ ହୋଇଥିଲା। ବିଧାୟକ ଶାରଦା ପ୍ରଧାନଙ୍କ ବିବୃତ୍ତିକୁ ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘର ପ୍ରତିବାଦ। ଏହା ସହିତ ଆନ୍ଦୋଳନ ପାଇଁ ଚେତାବନୀ। ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଦୁର୍ନୀତି କରୁଛନ୍ତି, ତେଣୁ ପଞ୍ଚାୟତର ସମସ୍ତ କାମ ବିଡିଓଙ୍କ ଦ୍ୱାରା କାଉଣ୍ଟର ସାଇନ୍ କରାଯାଉ ବୋଲି ବିଧାନସଭାରେ କହିଥିଲେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ।
ମାହାଙ୍ଗା ବିଧାୟକଙ୍କର ଉଦ୍ଦେଶ୍ୟ ଅଛି ବିଡ଼ିଓଙ୍କର କାଉଣ୍ଟର ସାଇନ୍ ପୁଣି ଲାଗୁ କରନ୍ତୁ। ସେ କହିବାର ଉଦ୍ଦେଶ୍ୟ ହେଲା ସେ ପିସି ଖାଇବା ପାଇଁ ପଞ୍ଚାୟତ ସ୍ତରରେ ମଧ୍ୟ ସେ ଯେମିତି ସରପଞ୍ଚମାନଙ୍କୁ ତାଙ୍କ କଣ୍ଟ୍ରୋଲ ରଖିବା ପାଇଁ ତାଙ୍କ ହୀନ ମାନସିକତା ଯେଉଁ ତାଙ୍କେ ବୋଧେ ବିଧାନସଭାରେ କେଉଁ ଅବସ୍ଥାରେ ଥିଲେ ଆମେ ଜାଣିପାରୁନୁ। ସେ ଯେଉଁ ଟାଇପ୍ କହିଛନ୍ତି ମନ୍ତବ୍ୟ, ସେ ଯଦି 7 ଦିନ ଭିତରେ ଏଇ କଥାକୁ ଫେରାଇ ନ ନିଅନ୍ତି, ସରପଞ୍ଚମାନଙ୍କୁ କ୍ଷମା ନ ମାଗନ୍ତି, ତାହେଲେ ରାଜ୍ୟସ୍ତରରେ ବଡ଼ ଆନ୍ଦୋଳନ ହେବ।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବାବେବିରା ସ୍ଥିତ ମଙ୍ଗଳ ମୂର୍ତ୍ତି ସିଡ୍ସ ପ୍ଲାଣ୍ଟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପ୍ଲାଣ୍ଟ ଭିତରେ ପ୍ରଥମେ ବୃକ୍ଷରୋପଣ ହୋଇଥିଲା, ପରେ ରକ୍ତଦାତାମାନେ ରକ୍ତଦାନ କରିଥିଲେ। ବରଗଡ଼ ରକ୍ତ ଭଣ୍ଡାର ପକ୍ଷରୁ ରକ୍ତ ସଂଗ୍ରହ କରାଯାଇଛି।
ସରକାର ଆମକୁ MSME ଆଡ଼ୁ ଆମେ ଇଣ୍ଡଷ୍ଟ୍ରି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହିସାବରେ ମଙ୍ଗଳମୂର୍ତ୍ତି ସିଡ୍ସ ଆମେ ଆଗକୁ ଯେଉଁ ବଢ଼ିଛୁ, ମୋର ସବୁକୁ ରିକ୍ୱେଷ୍ଟ ଅଛି ସବୁ ଇଣ୍ଡଷ୍ଟ୍ରିକୁ ଆଉ ଆମର ବରଗଡ଼ ଜିଲ୍ଲାର ସବୁ ଇଣ୍ଡଷ୍ଟ୍ରିକୁ କି ସବେ ଆଗକୁ ଆସିକରି ରକ୍ତ ଶିବିର କରନ୍ତୁ ଆଉ ଓଡ଼ିଶାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି କରି ରକ୍ତର ଯେଉଁ ଅଭାବ ଅଛି ତାକୁ ସରକାରକୁ ସପୋର୍ଟ କରି କରି ଆଗକୁ ତାଙ୍କୁ ବ୍ଲଡ଼ ଶିବିର କରନ୍ତୁ।
ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କେନ୍ଦୁଝର ଗସ୍ତରେ ଆସି ଘଟଗାଁରେ ମା ତାରିଣୀଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ତାଙ୍କୁ ସ୍ଥାନୀୟ ବିଜେପି କାର୍ଯ୍ୟକର୍ତ୍ତା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ସମଗ୍ର ଏ ଅଞ୍ଚଳର ଜନସାଧାରଣମାନଙ୍କର କେମିତି ଏ ସମସ୍ତ ମଙ୍ଗଳ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ହିସାବରେ ଏ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି। ଲୋକମାନଙ୍କର ସରକାର ଏବଂ ଗରିବ ଲୋକମାନଙ୍କର ସରକାର, ଗରିବ ଲୋକମାନେ କେମିତି ବେନିଫିଟେଡ଼ ହେବେ ସେଇଟା ହେଉଛି ଆମ ବରିଷ୍ଠ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ।
ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁଙ୍କ ରଚିତ ସାରଳା ସାହିତ୍ୟ ବିବିଧ ପ୍ରସଙ୍ଗ ଏବଂ ସିଷ୍ଟର you R great ହିନ୍ଦୀର ଅନୁବାଦିତ ଓଡ଼ିଆ ଗଳ୍ପ ସଂକଳନ ଉନ୍ମୋଚିତ ହୋଇଛି। ଏଥିଲାଗି କଟକ ସାରଳା ଭବନରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ଉତ୍ସବ। ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ର ପ୍ରାକ୍ତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପଦ୍ମଭୂଷଣ ଡାକ୍ତର ପ୍ରତିଭା ରାୟ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ବାହାରିଲା ସୁଭଦ୍ରା ଯୋଜନାର ସଚେତନତା ରଥ। ଘରେ ଘରେ ସୁଭଦ୍ରା। କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ। 6ଟି ରଥ କନ୍ଧମାଳର 12ଟି ବ୍ଲକ ବୁଲି ସୁଭଦ୍ରା ଯୋଜନା ନେଇ ଲୋକଙ୍କୁ ସଚେତନ କରିବ।
ବା ଆପଣଙ୍କର ମୁହଁର ସ୍କାନିଂ ଦ୍ୱାରା ମଧ୍ୟ ଆପଣ କରେଇ ଦେଇ ପାରିବେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଏଇଟା ଏମିତି ନୁହେଁ ଯେ 17 ତାରିଖ ଆର ଶେଷ ତାରିଖ ଅଛି। ଆପଣମାନେ ଆସନ୍ତୁ, ସିଙ୍ଗଲ ୱିଣ୍ଡୋ କାଉଣ୍ଟରରେ କରେଇ ନିଅନ୍ତୁ। ଯଦି ବି କିଏ ରହିଯିବେ କିଛି ଡକୁମେଣ୍ଟ ପାଇଁ ବା ତାପରେ 17 ତାରିଖ ପରେ ମଧ୍ୟ ଆପଣମାନେ ଆବେଦନ କଲେ ତାକୁ ଆବେଦନକୁ ଗ୍ରହଣ କରାଯିବ ଏବଂ ତାର ବେନିଫିଟ୍ ପାଇପାରିବେ।
ବାରିପଦାସ୍ଥିତ କିସ୍ ଆବାସିକ ବିଦ୍ୟାଳୟରେ ଗଣେଶ ପୂଜା ବେଶ୍ ଧୁମଧାମରେ ପାଳିତ ହୋଇଛି। କିସ୍ ଆବାସିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଗଣେଶ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଛି ପୂଜାର ନୀତିକାନ୍ତି। ଅବସରରେ ବିଦ୍ୟାଳୟର ପ୍ରଥମରୁ ନବମ ଶ୍ରେଣୀର 900 ଛାତ୍ରୀ ଉପସ୍ଥିତ ରହି ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। କନ୍ଧମାଳ ଜିଲ୍ଲାରେ ରାଜପଥରେ ଟ୍ରକ୍ ଡ୍ରାଇଭରଙ୍କଠାରୁ ଲୁଟ୍ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ନୂଆଗାଁ ପୋଲିସ ଏବଂ ଗିରଫ ଅଭିଯୁକ୍ତ ସାରଙ୍ଗଡ଼ ଥାନା ଦାସିଗୁଡ଼ା ଗାଁର ବସନ୍ତ ବେହେରା। ଲୁଟ୍ରେ ବ୍ୟବହାର ହୋଇଥିବା ବାଇକ୍ ସହିତ ମୋବାଇଲ ଏବଂ ଲୁଟ୍ ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ରାଉରକେଲା ସହରର ଉଦିତନଗର ଥାନା ଅଞ୍ଚଳରେ ଥିବା ରାଧିକା ଜୁଏଲାରୀରେ ଡକାୟତି ଉଦ୍ୟମ ବିଫଳ ହୋଇଛି। ଗତକାଲି ରାତି ପ୍ରାୟ 9ଟା ସମୟରେ ଡକାୟତି କରିବା ପାଇଁ ବନ୍ଧୁକ ଦେଖାଇ ଜୁଏଲାରୀରେ ଉପସ୍ଥିତ ଗ୍ରାହକଙ୍କୁ ଏବଂ କର୍ମଚାରୀଙ୍କୁ ଭୟଭୀତ କରାଇଥିଲେ, କିନ୍ତୁ ଦୋକାନ ମାଲିକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସଫଳ ହୋଇନଥିଲେ ଡକାୟତମାନେ।
ମାନେ ଗୋଟେ ମୋବାଇଲ ଫୋନ୍ ଏବଂ ତାଙ୍କର ଅଳ୍ପ କିଛି ସୁନା ପାଖାପାଖି 9 ଗ୍ରାମର ସେଟା ଲୁଟ୍ କରିଥିଲେ। ସେମାନେ ମେଜର ଯେତେବେଳେ ଅପରେସନ୍ କରିବା କଥା, ସେ ସମୟରେ ଦୋକାନୀଙ୍କ ସହିତ ତାଙ୍କ ଟସଲ ହେଇଥିଲା। ଦୋକାନୀ କୌଶଳ କ୍ରମେ ସେ ବାହାରକୁ ବାହାରି ଆସିକି ହାଲାଗୁଲା କରିଥିଲେ, ଯାହାଫଳରେ ସେମାନେ ସେଠି ଲୋକ ଜମା ହେଇଯିବାରୁ ସେମାନେ ସେଠୁ ଫେରାର ହେଇଯାଇଥିଲେ। ଆଉ ତାଙ୍କର ସେ ସ୍ପଟ୍ରେ ଗୋଟେ ମୋଟରସାଇକେଲ ଛାଡ଼ି ଯାଇଥିଲେ। ମୋଟରସାଇକେଲର ଓନରସିପ୍ ଆମେ ଭେରିଫାଏ କରୁଛୁ। ଆଉ CCTV footage near Bai ଯେଉଁ ଆଭେଲେବୁଲ୍ ଅଛି ତାଙ୍କର ରିଟ୍ରିଟ୍ ରୁଟ୍ରେ, ସେଗୁଡ଼ାକ ମଧ୍ୟ ଭେରିଫିକେସନ୍ ଚାଲିଛି।
ବନ୍ଧ କାଟିବାକୁ ଦାବି କରି ଏକଜୁଟ ହୋଇଛନ୍ତି ଚାଷୀମାନେ। ବନ୍ଧ ବନ୍ଧା ହୋଇଥିବା ସ୍ଥାନରେ ହୋହାଲ୍ଲା କରିଥିଲେ। ବିଜୁ ସେତୁ ନିର୍ମାଣ ପାଇଁ ଭଦ୍ରକ ଜିଲ୍ଲା କାଉଡ଼ିଆପୋଲ ବଡ଼ଜୋର ଉପରେ ବହୁ ମାସ ହେଲା ଠିକାଦାର ବନ୍ଧ ବାନ୍ଧି ରଖିଛି। ଫଳରେ ହଜାର ହଜାର ହେକ୍ଟର ଚାଷ ଜମିକୁ ପ୍ରବେଶ କରୁନାହିଁ ନଦୀ ପାଣି। ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ବନ୍ଧ କାଟିବାକୁ ଦାବି କରିଛନ୍ତି ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତର ଚାଷୀମାନେ।
ଯାହା କିଛି ହେଇଯାଉ, ଆଉ ଏଠି ଆମ ଜୀବିକା ମରିଗଲାଣି। ସେମାନେ ଶୁଣୁନାହାନ୍ତି। ପୁଲ କରିଛନ୍ତି, ପୁଲକୁ ଆମକୁ ଜୁଡ଼ ଆମକୁ ପଚାରି ନାହାନ୍ତି, ଯାହାକି କଣ୍ଟ୍ରାକ୍ଟର ସ୍ୱାର୍ଥ ପାଇଁ ସେମାନେ ଆମ ଜୁଡ଼କୁ ପୋତି ଦେଇଛନ୍ତି। ଆପଣମାନେ ଯେତେ ଶୀଘ୍ର ଇଏ ଜୁଡ଼ ଆସି ପୋତିଲେ ଆମେ ଉପକୃତ ହେବୁ, ନହେଲେ ଅନଶନ ବର୍ଷ ବର୍ଷ ଧରି କରିବୁ, ଆପଣଙ୍କ ପୁଲ ବନ୍ଦ ହେବ।
ଯେ ପର୍ଯ୍ୟନ୍ତ ଇଏ ଘାଇ ନ କଟା ହୁଏ, ଆମେ ଏଠି ଅନଶନ ବସିବୁ। ୟାର ବିକଳ୍ପ ବ୍ୟବସ୍ଥା ବି ଆମେ କରିବୁ। ଯେକୌଣସି ବାଟ ରାସ୍ତାଘାଟ କାଟିଦେଇ ଆମେ ପାଣି
ବାଲୁଗାଁ ବଜାରରୁ ସିରିଜ ଚୋରି। ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ଅଳଙ୍କାର ସହିତ ନଗଦ 23,000 ଟଙ୍କା। ପୋଲିସ ପାଟ୍ରୋଲିଂ ସତ୍ତ୍ୱେ ଚୋରମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଚୋରି କରି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ପାର୍ବଣକୁ ଆଖି ଆଗରେ ରଖି ଆକ୍ସନ ମୋଡ୍ରେ କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ। ଗତକାଲି କଟକ ରାଣୀହାଟ ଛକରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ରାସ୍ତାକଡ଼ ଖାଦ୍ୟ ଷ୍ଟଲରେ ଯାଞ୍ଚ ହୋଇଥିଲା। ଯେଉଁ ବ୍ୟବସାୟୀଙ୍କ ପାଖରେ ଫୁଡ୍ ଲାଇସେନ୍ସ ନାହିଁ, ସେମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ଫାଇନ୍ ଦେଇଛି। ରାୟଗଡ଼ା ଜିଲ୍ଲାର ବାଫଳି ମାଳି ଖଣି ଅଞ୍ଚଳ ଉତ୍କଳ ଆଲୁମିନା କମ୍ପାନୀର ଛଟେଇ କର୍ମଚାରୀଙ୍କର ବିକ୍ଷୋଭ। ଛଟେଇ ଶ୍ରମିକମାନେ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଛଟେଇ ବାତିଲ ସହିତ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି କର୍ମଚାରୀ। ଦେବଗଡ଼ ସହରର ସଫେଇ କରିଛନ୍ତି ଜନସାଧାରଣ ଏବଂ ବିଭିନ୍ନ ପୂଜା କମିଟି ସଦସ୍ୟ। 2 ଦିନ ହେଲାଣି ଦେବଗଡ଼ ପୌର ପରିଷଦ ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି ଏବଂ କର୍ମା ପୂଜା ସକାଶେ ଅଗ୍ରିମ ଟଙ୍କା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି କର୍ମଚାରୀମାନେ। କାଲି ନୂଆଖାଇ ଥିବାରୁ ଜନସାଧାରଣ ସଫେଇ ଲାଗି ରାସ୍ତାକୁ ଓହ୍ଲାଇଛନ୍ତି।
ଯାଇକି ମୁଁ ମୋର ଦାବି ଉପସ୍ଥାପନ କରିବି। ମୁଁ ବର୍ତ୍ତମାନ ଆମର ବହୁତ ବଡ଼ ଅସୁବିଧା ହେଲା ଯେ ଆମର ଯେଉଁ ଏଗ୍ରିକଲଚରଟା ଥିଲେ, ନିୟମିତ ଏଗ୍ରିକଲଚର, ସେ ତାଙ୍କର କୌଣସି କାରଣବଶତଃ ସେ ପଳେଇଛନ୍ତି ଦେଢ଼ ମାସ 2 ମାସ ଛୁଟିରେ। କିନ୍ତୁ ଯେଉଁ ବର୍ତ୍ତମାନ ଅଫିସର ଅଛନ୍ତି, ସେ ତ ଦେବାର କଥା। ଜିଲ୍ଲାପାଳ ମଧ୍ୟ ସହମତି ପ୍ରକାଶ କରିଛନ୍ତି।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକଙ୍କ ପରଲୋକ। ଗୁରୁବାର ସନ୍ଧ୍ୟାରେ ତାଙ୍କର ଦେହାନ୍ତ ହୋଇଥିଲା। ଘଟଣାକୁ ନେଇ ବେଲଗୁଣ୍ଠା ଅଞ୍ଚଳରେ ଶୋକ ପ୍ରକାଶ ପାଇଥିଲା। ପୂର୍ବରୁ ମଧ୍ୟ 2002ରୁ 2007 ପର୍ଯ୍ୟନ୍ତ ବେଲଗୁଣ୍ଠା ବ୍ଲକର ସେ ଅଧ୍ୟକ୍ଷ ରହିଥିଲେ।
ସାରା ଦେଶରେ କଳା ଦିବସ ପାଳନ କରୁଛି କୁଡ଼ମୀ ସେନା। ଏ ପରିପ୍ରେକ୍ଷୀରେ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଥିଲା। କୁଡ଼ମୀ ସେନା ଅଧ୍ୟକ୍ଷ ଜୟମୁନି ମହାନ୍ତଙ୍କ ନେତୃତ୍ୱରେ ଶହ ଶହ କୁଡ଼ମୀ ସମ୍ପ୍ରଦାୟର ଲୋକେ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି କଳା ଦିବସ ପାଳନ କରିଥିଲେ। କୁଡ଼ମୀ ସମ୍ପ୍ରଦାୟକୁ ଆଦିବାସୀ ତାଲିକାଭୁକ୍ତ କରିବାକୁ ଦାବି କରି ଆସୁଛନ୍ତି।
ସେପାଇଁ କୁଡ଼ମୀ ସେନା ତାର ଆଜି କଳା ଦିବସ ପାଳନ କରୁଛି। ସମସ୍ତ କୁଡ଼ମୀ ସେନା, ମହିଳା ସେନା, ଯୁବ ସେନା, ଛାତ୍ର ସେନା ଏଠି ସମସ୍ତେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆସିକି ତାଙ୍କର ଆଜି ଦୁଃଖର ଦିନ, ଏ ଦିନରେ ବାଦ ଦେଇଥିବାରୁ ଏ କୁଡ଼ମୀ ଜାତି ତାର ନିମ୍ନଗାମୀ ହେଇଛି।
ଜମନକିଳା ବ୍ଲକ ଅନ୍ତର୍ଗତ ସାମ୍ବାଦିକ ଭବନରେ ଆଶାକର୍ମୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଏକ ବ୍ଲକସ୍ତରୀୟ ଅନୁସନ୍ଧାନ କର୍ମଶାଳା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବ୍ଲକର ପ୍ରାୟ 40 ଜଣ ଆଶାକର୍ମୀ ଯୋଗ ଦେଇଥିଲେ।
ଏକ୍ସଟର୍ନାଲ ମାନେ ଅଛନ୍। ତ ଏଇଥିରେ ସେମାନେ କ୍ୱାଲିଫାଏ କଲା ପରେ NSC ଗୋଟେ ଆଉ ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରିବା। ସେ ଏକ୍ଜାମ୍ରେ ଯଦି କ୍ୱାଲିଫାଏ କଲେ ଯେନ୍ ଆଶା ମାନେ, ସେମାନଙ୍କୁ ଗୋଟେ ଇନସେଣ୍ଟିଭ୍ ମିଳିଲା 5000, ୱାନ୍ ଟାଇମ୍ ଗୋଟେ ଇନସେଣ୍ଟିଭ୍।
ଆମର ଆଉ ଗୋଟେ ପରୀକ୍ଷା ହେବା, ସେ ପରୀକ୍ଷାରେ ଆମେ ପାସ୍ କଲେ ସରକାର ଆମକୁ କିଛି ଗୋଟେ ସାର୍ଟିଫିକେଟ୍ ଦେବେ ଆଉ କିଛି ଇନସେଣ୍ଟିଭ୍ ମଧ୍ୟ ଦେଇପାରନ୍ତି।
ଗଜପତି ଜିଲ୍ଲା ମୋହନା ବ୍ଲକ ଦୋମାଧୁଆ ସରପଞ୍ଚ ସରସ୍ୱତୀ ମଲ୍ଲିକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ମୋହନା ଜେଏମ୍ଏଫ୍ସି। 2 ବର୍ଷ ଧରି ଏହି ନିର୍ବାଚନୀ ମାମଲାର ବିଚାରଣ ଚାଲିଥିବା ବେଳେ ଗତକାଲି ରାୟ ପ୍ରକାଶ ପାଇଥିଲା। ସରସ୍ୱତୀ ମଲ୍ଲିକଙ୍କର 2ରୁ ଅଧିକ ସନ୍ତାନ ରହିଥିବା ଯୋଗୁଁ ତାଙ୍କର ସରପଞ୍ଚ ପଦ ରଦ୍ଦ ପାଇଁ କୋର୍ଟରେ ପିଟିସନ ଦାଖଲ ହୋଇଥିଲା।
22ରେ ସେଇଠି ମୁଁ ଇଲେକ୍ସନ ଲଢ଼ିଥିଲି, ସରପଞ୍ଚ ପଦବୀରେ ଲଢ଼ିଥିଲି। ସେଇ ସମୟରେ ଯେହେତୁ ସରସ୍ୱତୀ ମଲ୍ଲିକ ବି ଇଲେକ୍ସନ ଲଢ଼ିଥିଲେ, ପ୍ରତିଦ୍ୱନ୍ଦ୍ୱୀ କରିଥିଲେ ମୋ ସହ, କିନ୍ତୁ ସିଏ ଗୋଟେ ଅଯୋଗ୍ୟ, ତାର 2ରୁ 4ଟା ସନ୍ତାନ ଅଛନ୍ତି। ତେଣୁ ମୁଁ ତାକୁ ପ୍ରତିବାଦ କରି କୋର୍ଟର ଦ୍ୱାରସ୍ଥ ହୋଇଥିଲି। ଆଜି କୋର୍ଟ ତାର ରାୟ ଦେଇଛନ୍ତି, ସେ ଅଯୋଗ୍ୟ ଘୋଷିତ ହେଲେ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁଠାରେ ଭାରତୀୟ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀ। ହିଞ୍ଜିଳିରେ ଚାଲିଛି ବିଜେପିର ସଦସ୍ୟତା ଗ୍ରହଣ ଅଭିଯାନ। ଏହା କିପରି ଘରେ ଘରେ ପହଞ୍ଚିବ ସେ ନେଇ ସୂଚନା ଦେଇଥିଲେ ଘୁମୁସର ଜିଲ୍ଲା ବିଜେପି ସଭାପତି ବିଜୟ କୁମାର ସ୍ୱାଇଁ।
ମୋର ଯେଉଁ ଆଗ୍ରହ ଅଛି, ସେ ଆଗ୍ରହ ପ୍ରତି ଆମେ ସମ୍ମାନ ଦେଉଛୁ। ତେଣୁ ଆମେ ବୁଥ ଲେଭେଲରେ, ତଳ ସ୍ତରରେ ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କ ପାଖକୁ ଯାଇକରି ଆମେ ଆମ ସଦସ୍ୟତା ଅଭିଯାନକୁ ଆମେ ଜୋରଦାର କରିବୁ ଏବଂ ସଂଗଠନକୁ ମଜବୁତ କରିବୁ।
ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ପିଙ୍କ ଅଫିସରେ ପହଞ୍ଚିଲେ ପରିବାର ଲୋକେ। ପଡ଼ୋଶୀଙ୍କ ଆକ୍ରମଣରେ ଆହତ ହୋଇଥିବା ଗୋଳନ୍ଥରା ଥାନା ଅନ୍ତର୍ଗତ ତ୍ରିପାଠୀନଗରରେ ରହୁଥିବା ସୁନୀଲ ପାଣିଗ୍ରାହୀ ଏବଂ ତାଙ୍କ ପରିବାର ସଦସ୍ୟ। ଆକ୍ରମଣ ଘଟଣାକୁ 5 ଦିନ ବିତିଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଗିରଫ କରୁନାହିଁ ବୋଲି ସେମାନେ ଅଭିଯୋଗ ଆଣିଛନ୍ତି।
ଆଉ ଜଣେ ଆଟାକ୍ କରିଛନ୍ତି ବୋଲି ଗୋଟେ ଅଭିଯୋଗ ଆସିଛି। ଏବେ ସେମାନେ ଆସିଥିଲେ ଆମ ପାଖକୁ। ଏଇ କନେକ୍ସନରେ ମଧ୍ୟ ଆମର ଗୋଟେ କେସ୍ କରାହେଇଛି ବିଭିନ୍ନ ସେକ୍ସନରେ, ଆଉ ତାକୁ ଆମେ ଇମିଡ଼ିଏଟ୍ ତାକୁ ଆକ୍ସନ୍ ନେଉଛୁ। ଆଉ ବୋଲି ଇନଷ୍ଟ୍ରକ୍ସନ୍ ଦେଇ ଦିଆହେଇଛି, ଇମିଡ଼ିଏଟ୍ ଆକ୍ସନ୍ ନିଆଯିବ।
ମାଲକାନଗିରି ଜିଲ୍ଲାରେ ସୁଭଦ୍ରା ଯୋଜନାରେ ଆବେଦନ ପ୍ରକ୍ରିୟା ଜାରି ରହିଛି। ଆବେଦନ ପାଇଁ ଆଧାରରେ ଫୋନ୍ ନମ୍ବର ଲିଙ୍କ ଜରୁରୀ ନୁହେଁ ବୋଲି କହିଥିଲେ ମାଲକାନଗିରି ଜିଲ୍ଲାପାଳ ଆଶିଷ କିଶୋର ପାଟିଲ। ଆବେଦନକାରୀ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରିବାକୁ ବ୍ୟସ୍ତ ନ ହେବାକୁ ପରାମର୍ଶ ଦେଇଛନ୍ତି।
ପାଖାପାଖି ଆମେ 3 ଲକ୍ଷରୁ ଉର୍ଦ୍ଧ୍ୱ ଫର୍ମ ପ୍ରିଣ୍ଟ ଆଉଟ୍ କରିଛୁ। ଆମେ ଏକ୍ସପେକ୍ଟ କରିଛୁ 2,70,000, 2,80,000 ଆପ୍ଲିକେସନଟା ଆସିପାରେ। ଆଉ ସେଥିପାଇଁ ଆମେ ଆପ୍ଲିକେସନ୍ ବି ଅଧିକା ପ୍ରିଣ୍ଟ କରିକି ଅଲରେଡ଼ି ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଦେଇଛୁ। ବେନିଫିସିଆରୀଙ୍କ ହାତରେ ଅଲରେଡ଼ି 2,30,000 କି 2,40,000 ଫର୍ମ ପହଞ୍ଚିଲାଣି ଗତକାଲି ସୁଦ୍ଧା। ଆଉ ଏବେ ବି ପ୍ରୋସେସ୍ ଚାଲୁଛି। ଆମେ ଭାବୁଛୁ ଆଜି ଭିତରେ ସମସ୍ତଙ୍କ ହାତରେ ଫର୍ମଟା ଯେଉଁ ଅଛି ପହଞ୍ଚିଯିବ ଆଜିକାଲି ଭିତରେ।
ସୁଭଦ୍ରା ଯୋଜନା ନେଇ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସାମ୍ବାଦିକ ସମ୍ମିଳନୀ। ମୋ ସେବା କେନ୍ଦ୍ର ଏବଂ କମନ ସର୍ଭିସ ସେଣ୍ଟରରେ ଗହଳି ନ କରିବାକୁ ଲୋକଙ୍କୁ ସଚେତନ କରିବା ସହିତ ଅନୁରୋଧ କରିଛନ୍ତି। 17 ତାରିଖ ପରେ ଆବେଦନ ଗ୍ରହଣ କରାନଯିବା ପ୍ରଚାର ଗୁଜବ ଏବଂ ତଥ୍ୟବିହୀନ ବୋଲି କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 7,40,000 ଫର୍ମ ଦିଆସରିଛି।
ଜିଲ୍ଲାରେ ପାଖାପାଖି ଆମର 7,40,000 ଆମର ଫର୍ମ ପ୍ରିଣ୍ଟିଂ ହେଇଛି ଏବଂ ଆମର ମୁଖ୍ୟତଃ ଅଙ୍ଗନବାଡ଼ି ସେଣ୍ଟର୍ସରେ, ସେଣ୍ଟର ଦ୍ୱାରା, ସେଣ୍ଟରରେ ବି ଉପଲବ୍ଧ ଅଛି ଏବଂ ଅଙ୍ଗନବାଡ଼ି ଦିଦିଙ୍କ ସହାୟତାରେ ବି ଫର୍ମ ଗୁଡ଼ିକ ଆବଣ୍ଟନ ହେଉଛି। ତତ୍ସହିତ ଆମର ସର୍ଭିସ୍ ସେଣ୍ଟର ଏବଂ ମୋ ସେବା କେନ୍ଦ୍ରରେ ମଧ୍ୟ ଫର୍ମ ଗୁଡ଼ିକ ଉପଲବ୍ଧ ଅଛି କିଛି ମାତ୍ରାରେ।
ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ଜିଲ୍ଲାପାଳ କହିଲେ, ଆବେଦନ କରିବାରେ ଆଧାର କାର୍ଡ ସହିତ ମୋବାଇଲ ଲିଙ୍କ ବାଧ୍ୟତାମୂଳକ ନୁହଁ। ଜନସେବା କେନ୍ଦ୍ରଗୁଡ଼ିକରେ ଅଯଥା ଭିଡ଼ ନ କରିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ।
ଓଭର କ୍ରାଉଡିଂଟା ହେଉଛି ତ ସେ ଗତକାଲି ତାପରେ ନିଷ୍ପତ୍ତି ନିଆଗଲା, ଯେତେବେଳେ ଯେଉଁ ବି ମା ଯିବ ନିଜର ଆଧାର ନମ୍ବର ନେଇକି, ସେ ଆଧାର ନମ୍ବରଟା ତାଙ୍କୁ ଦେଲେ ତାଙ୍କର ଆଉ ସେ ମୋବାଇଲ ଦ୍ୱାରା ଯେଉଁ OTP ଆସୁଥିଲା, ସେଇଟା ତାଙ୍କୁ ଟିକେ ଏବେ କଟାଯାଇଛି। ତା ସହିତ ସେ କ'ଣ କରିବ, ତାର ଅଥେଣ୍ଟିକେସନ ପାଇଁ ତାର ଫିଙ୍ଗର ପ୍ରିଣ୍ଟ, ତାର ଫେସିଆଲ ରିକଗ୍ନିସନ ଦ୍ୱାରା ଅଥେଣ୍ଟିକେସନଟା ହେଇପାରିବ।
ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜୀବିକା ମିଶନ ଇସି ମେମ୍ବରମାନେ ସ୍ଥାୟୀ ନିଯୁକ୍ତି ଦାବି କରୁଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 11 ତାରିଖରେ ବିଧାନସଭା ଘେରାଉ କରିବାକୁ ଚେତାବନୀ ଦେଇଛି ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ।
ଆଜି ଯେତେବେଳେ ଆମ ପେଟ ପାଟଣା ଉପରେ କଥା ପଡ଼ିଛି, ସେତେବେଳେ ଆମ ପେଟକୁ ନାତ ମାରାଯାଉଛି। ଏ ନାତ ମାରିବାକୁ ସରକାରକୁ ଆମେ ଚେତାବନୀ ଦେଉଛୁ, ଏ ନାତ ମାରିବା ବନ୍ଦ କରନ୍ତୁ ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ୱାର୍କର ମାନ୍ୟତା ଦିଅନ୍ତୁ, ନହେଲେ ଆମେ ରାଜରାସ୍ତାରେ ନିଆଁ ଜଳିବୁ।
ବିଡ଼ିଓଙ୍କୁ ଗୋଟେ ଲେଖା ଦିଆଯିବ। ଆଉ ରହିଲା ହେଉଛି ଆମର ଇସି ମାନେ ଯେଉଁ କାମ କରୁଛନ୍ତି, ତାଙ୍କର ସ୍ଥାୟିତ୍ୱ ଲାଗି ଆମର ମୁଖ୍ୟତଃ ରହିଛି ଏଇଟା। ଯଦି ନ ବୁଝନ୍ତି, ଆମର ଏମିତି ରହିବ, ଆମେ ଉଠିବୁ ନାହିଁ। ଆମ ଦାବି ପୂରଣ ନ ହେଲା ଯାଏ ଆମେ ଏଠୁ ଉଠିବୁ ନାହିଁ।
ସୁଭଦ୍ରା ଯୋଜନା ଆବେଦନକୁ ନେଇ ଥିବା ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଆଧାର କାର୍ଡରେ ମୋବାଇଲ ନମ୍ବର ସଂଯୋଗ ନଥିଲେ ମଧ୍ୟ ଆବେଦନ ହୋଇପାରିବ। ଆବେଦନ କରିବାର ସମୟସୀମା ନାହିଁ, ତେଣୁ ଏଥିପାଇଁ ତରବରିଆ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ।
ସୁଭଦ୍ରା ଯୋଜନାରେ ଫର୍ମ ଦାଖଲ ଯେଉଁଟା କରାଯାଉଛି, ସେତେବେଳେ ଆଧାର ଅଥେଣ୍ଟିକେସନ୍ eKYC mandatory କରାଯାଇଛି। ସୋ eKYC ମାନେ ନାହିଁ ଯେ ଖାଲି ମୋବାଇଲ ନମ୍ବରଟା ଲିଙ୍କ୍ ହେଇକି ସେଥିରେ OTP ଆସିଲେ ହିଁ ଭେରିଫିକେସନ୍ ହେବ। ସେଥିରେ ଆପଣ ହାତ ଟିପାରେ ବି ଭେରିଫିକେସନ୍ ହେଇପାରିବ, ଆଇରିସ୍ରେ ହେଇପାରିବ, ଫେସିଆଲ୍ ରେକଗ୍ନିସନ୍ରେ ହେଇପାରିବ। ସୋ ଯେଉଁମାନଙ୍କର ଏଇସବୁ ୱେଜ୍ରେ ବି ଯଦି ସେମାନେ eKYCଟାକୁ ସେମାନଙ୍କର ଅଥେଣ୍ଟିକେଟ୍ ହେଇପାରୁଛି, ତାହେଲେ ଆଧାର ସେଣ୍ଟରକୁ ଦୌଡ଼ିକି ନିଜର ମୋବାଇଲ ନମ୍ବର ଲିଙ୍କ କରିବା ଏ କରିବାଟାର কোনো ଯଥାର୍ଥ ନାହିଁ।
ଶ୍ରେଣୀକକ୍ଷରେ ମଦ୍ୟପାନ କରି ଶୋଇଲେ ପ୍ରଧାନ ଶିକ୍ଷକ। ଅଭିଯୋଗ ପରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ଭାଲୁଡୁଙ୍ଗୁରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ଢେଙ୍କାନାଳର ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ପ୍ରାୟ 3000 ମହିଳା ଏକାଠି ହୋଇ 4 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛନ୍ତି। ପ୍ରତି 2 ବର୍ଷରେ ରିଷ୍ଟ୍ରକ୍ଚରିଂ ପ୍ରତ୍ୟାହାର ସହିତ ଭତ୍ତା ବୃଦ୍ଧି କରିବାକୁ ଦାବି ହୋଇଛି।
ଆମର ଦାବି ଥିଲା ଯେ ଆମର ସ୍ଥାୟୀ ନିଯୁକ୍ତି ହେଉ, ଆମକୁ 2 ବର୍ଷରେ ଯେଉଁ ରିଷ୍ଟ୍ରକ୍ଚର କରିବା ପାଇଁ କହୁଛନ୍ତି ତାକୁ ପ୍ରତ୍ୟାହାର କରାଯାଉ। ଯେଉଁ ପଞ୍ଚାୟତରେ ଯେତିକି ଇସି ମା ମାନେ ଅଛନ୍ତି, ସେଇ ସଂଖ୍ୟାରେ ସେମାନଙ୍କୁ TADA ପ୍ରଦାନ କରାଯାଉ ଏବଂ ମା ମାନେ ଯେହେତୁ ସବୁବେଳେ ଇସି ମା ମାନେ ବାହାରକୁ ଯାଉଛନ୍ତି, ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ଏବଂ ଆମମାନଙ୍କୁ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ରହୁ।